ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇଂଲିଶ ପ୍ରାକ୍ଟିସ୍ ସେଟ୍ କ୍ଲାସ୍ 38କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ most important 50 one word substitution କରିବା, ଯାହାକି ଆର୍ଟ୍ସ ଏବଂ ସାଇନ୍ସରୁ ଆସିଛି। ତ ନିହାତି ଭାବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ପ୍ରାୟତଃ ସବୁ ପରୀକ୍ଷାରେ ଆସେ। ତ ନିହାତି ଭାବେ ଆପଣଙ୍କ ଏକ୍ଜାମରେ ମଧ୍ୟ ଆସିବ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, the art of performing acrobatic feats. Acrobatic feats ମାନେ କ'ଣ? ଯେଉଁ ଷ୍ଟଣ୍ଟ ଗୁଡ଼ାକ ଦିଆଯାଏ, ଡେଞ୍ଜରିୟସ୍ ଷ୍ଟଣ୍ଟ ଗୁଡ଼ାକ ଦିଆଯାଏ ବଡ଼ିର ମୁଭମେଣ୍ଟ କରିକି, ତ ସେଇଟା ଯେମିତିକି ସର୍କସରେ ଆପଣ ଦେଖିଥାନ୍ତି, ତ ସେଇଟାକୁ କ'ଣ କୁହାଯାଏ? The art of performing acrobatic feats is called gymnastic. କ'ଣ କୁହାଯାଏ? ଜିମ୍ନାଷ୍ଟିକ୍ କୁହାଯାଏ। ଏବଂ ଏକୋଷ୍ଟିକ୍ଟା କ'ଣ, ଆମେ ଡିଟେଲ୍ସ ଆଲୋଚନା କରିବା। ଏକୋଷ୍ଟିକ୍ ହେଉଛି the study of sound. Study of sound. Sound ମାନେ ଆପଣଙ୍କର ଯେଉଁ ଧ୍ୱନି ଉପରେ ଯେଉଁ ଷ୍ଟଡି କରାଯାଏ, ଧ୍ୱନି ଉପରେ ଅଧ୍ୟୟନ କରିବାକୁ ଆମେ କ'ଣ କହିବା? ଏକୋଷ୍ଟିକ୍ କହିବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ତାପରେ ରହିଲା ଏରୋନଟିକ୍ସ। ଏରୋନଟିକ୍ସଟା କ'ଣ? ଏରୋନଟିକ୍ସ ହେଉଛି the science or art of flight. The science of flight, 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 flight ମାନେ ଯେଉଁ ଆପଣଙ୍କର ଉଡ଼ାଜାହାଜ, ଏରୋପ୍ଲେନ୍, ଏଇ ଉପରେ ପଢ଼ାପଢ଼ି କରିବାକୁ ଆମେ କ'ଣ କହିବା? ଏରୋନଟିକ୍ସ ବୋଲି କୁହାଯାଏ। The science of flight. ତାପରେ ଗୋଟେ ଆସିଲା ଆପଣଙ୍କର ଏସ୍ଥେଟିକ୍ସ ଅଛି। ଦେଖନ୍ତୁ, ଏସ୍ଥେଟିକ୍ସ ଯେଉଁଟା ଅଛି, ଏଇଟା ମଧ୍ୟ most important. The philosophy of fine arts. Philosophy of fine ଆର୍ଟ୍ସକୁ ଆମେ କ'ଣ କହିବା? ଏସ୍ଥେଟିକ୍ସ ବୋଲି କହିବା। Philosophy, PHILOSOPH, philosophy of fine arts. ତ ଏଇ ଉପରେ ଅଧ୍ୟୟନ କରିବାକୁ ଆମେ କ'ଣ କହିଥାଉ? ଏସ୍ଥେଟିକ୍ସ ବୋଲି କହନ୍ତି। Most important four one word substitution, ଯାହାକି ଆପଣଙ୍କ ଆର୍ଟ୍ସ ଏବଂ ସାଇନ୍ସରୁ ଆସିଛି। Chemistry in ancient times. Chemistry in ancient time. Ancient time ମାନେ କ'ଣ? ପୁରାତନ କାଳରେ। ତାକୁ କ'ଣ କୁହାଯାଏ? ତାକୁ ଆଲକେମି କୁହାଯାଏ। ଏନାଟୋମିଟା କ'ଣ? ଏନାଟୋମି ହେଉଛି ଯଦି ଆପଣ ହ୍ୟୁମ୍ୟାନ୍ ବିଙ୍ଗ କିମ୍ବା ପ୍ଲାଣ୍ଟ କିମ୍ବା ଏନିମଲ୍, ANI animal, ଏଇ ସବୁର ଯଦି ଷ୍ଟ୍ରକ୍ଚରକୁ ଷ୍ଟଡି କଲେ, ତାକୁ ଆମେ କ'ଣ କହିବା? ଏନାଟୋମି କହିବା। The science dealing with the structure of animals, plants or human body. ତ ଏଇଟାକୁ ଏନାଟୋମି କୁହାଯାଏ। Study the structure of human body or plant or animal is called anatomy. ତାପରେ ଆସିଲା ଏନ୍ଥ୍ରୋପୋଲୋଜି। ଏନ୍ଥ୍ରୋପୋଲୋଜିଟା କ'ଣ? ଏଇଟା ହେଉଛି, ଦେଖନ୍ତୁ, ମଣିଷର, ମ୍ୟାନକାଇଣ୍ଡର ଓରିଜିନ୍ ବୁଝିଯାଆନ୍ତୁ ପ୍ରଥମେ ଓରିଜିନ୍, ତାପରେ ଫିଜିକାଲ ଏବଂ କଲଚରାଲ ଡେଭଲପମେଣ୍ଟ। କଲଚରାଲ ଡେଭଲପମେଣ୍ଟ ମାନେ the science deals with the study of origin, physical and cultural development is called anthropology. ମାନେ ମଣିଷର କ'ଣ ଓରିଜିନ୍ ଉପରେ ଷ୍ଟଡି କରିବ, ତାର ଫିଜିକାଲ ଡେଭଲପମେଣ୍ଟ କେମିତି ହେଉଛି, କଲଚରାଲ ଡେଭଲପମେଣ୍ଟ କେମିତି ହେଉଛି, ଏଇଟା ଯାହା ସାହାଯ୍ୟରେ ଷ୍ଟଡି କରାଯାଏ, ତାକୁ ଏନ୍ଥ୍ରୋପୋଲୋଜି ବୋଲି କୁହାଯାଏ। The science deal with the study of origin and physical and cultural development of mankind. ତାପରେ ଆସିଲା ଏର୍ବୋରିକଲଚର। ଏର୍ବୋରିକଲଚର ମାନେ ଆପଣ ଯଦି ଭେଜିଟେବୁଲ୍ସ ଏବଂ ଟ୍ରିକୁ ଚାଷ କରିବେ, ଭେଜିଟେବୁଲ୍ସ ଏବଂ ଟ୍ରିଜ୍ର, ଟ୍ରି ମାନେ ଗଛ, ଭେଜିଟେବୁଲ୍ସ ମାନେ ପନିପରିବା, ଏସବୁ ଚାଷକୁ କ'ଣ କୁହାଯାଏ? ଏର୍ବୋରିକଲଚର କୁହାଯାଏ। ତ ଏଟା ଯଦି କହିବା, cultivation of trees and vegetables is called arboriculture. ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦି ଷ୍ଟଡି ଅଫ୍ ବ୍ୟାକ୍ଟେରିଆ ମାନେ ବ୍ୟାକ୍ଟେରିଆ ଉପରେ ଅଧ୍ୟୟନ କରିବାକୁ ଆମେ କ'ଣ କହିବା? ବ୍ୟାକ୍ଟେରିଓଲୋଜି କୁହାଯାଏ। ଏଇଟା ମନେ ରଖନ୍ତୁ। Study of bacteria is called bacteriology. ତାପରେ ଆସିଲା ଆପଣଙ୍କର botany. The study of plants. Study of plants is called PLANT, plants ମାନେ ଗଛ ଉପରେ ଅଧ୍ୟୟନ କରିବାକୁ ବୋଟାନି କୁହାଯାଏ। ଦି ଷ୍ଟଡି ଅଫ୍ ପ୍ଲାଣ୍ଟସ୍। ତାପରେ ଆପଣଙ୍କର ଯଦି ପଟେରୀ ଗୋଟେ ଅଛି, ଦେଖନ୍ତୁ, ମୋଷ୍ଟ ବା ପଟେରୀ କହିଲେ ଆପଣ ମାନେ କ୍ଲେରୁ, କ୍ଲେ ମାନେ ଯେଉଁ କାଦୁଆ ଟାଇପ୍ର ଜିନିଷ, କ୍ଲେରୁ କେମିତି ବସ୍ତୁ ଗୁଡ଼ାକ ଆପଣ ତିଆରି କରିପାରିବେ, ସେହି ଟେକ୍ନୋଲୋଜିକୁ ଜାଣିବାକୁ ପଟେରୀ କୁହାଯାଏ। ତ ଇଂରାଜୀରେ ଯଦି କହିବା, the art and technology of making object, the art and technology of making object from clay is called pottery. ଆଉ ଗୋଟିଏ ଆସିଲା କ୍ରୋନୋବାୟୋଲୋଜି। ମାନେ କ୍ରୋନୋବାୟୋଲୋଜି ହେଉଛି the study of duration of life. Duration of life ମାନେ ଜୀବନର ତାର ଟାଇମ୍ ପିରିୟଡ଼ଟା କେତେ, ଡ୍ୟୁରେସନ୍ ମାନେ କେତେ ସମୟ, କେତେ କେତେ ବଞ୍ଚିବ, କେତେ କ'ଣ ହେବ, ସେଇ ଉପରେ ଯଦି ଅଧ୍ୟୟନ କରାଗଲା, ତାକୁ କ୍ରୋନୋବାୟୋଲୋଜି ବୋଲି କୁହାଯାଏ। ନେକ୍ସଟ ଦେଖିବା, the science of nature of heavenly body. The science of nature of heavenly body. Heavenly body ମାନେ ଯେଉଁ ଆପଣଙ୍କର ସୂର୍ଯ୍ୟ ହେଲା, ଚନ୍ଦ୍ର ହେଲା, ଏଇ ବଡ଼ ବଡ଼ ବସ୍ତୁ ଉପରେ ଯେଉଁ ଡିସ୍କସନ୍ କରାଯାଏ, ଯେଉଁ ଷ୍ଟଡି କରାଯାଏ, ତାକୁ ଆମେ କ'ଣ କହିଥାଉ?
ତାକୁ ଆମେ କସ୍ମୋଲୋଜି ବୋଲି କହିଥାଉ। ତାକୁ କ'ଣ କହିଥାଉ? କସ୍ମୋଲୋଜି ବୋଲି କହିଥାଉ। ତାପରେ ଆସିଲା ଆପଣଙ୍କର ସାଇଟୋଲୋଜି। ସାଇଟୋଲୋଜିଟା କ'ଣ? ମାନେ ସେଲ୍ ଉପରେ ଯଦି ଷ୍ଟଡି କରାଗଲା, the study of cells, study of cell ମାନେ ଯେଉଁ କୋଷ, ସେଇଟାକୁ ସାଇଟୋଲୋଜି କୁହାଯାଏ। ତାପରେ ଆସିଲା ଆପଣଙ୍କର ଡେକ୍ଟିକୋଗ୍ରାଫି। ଡେକ୍ଟିକୋଗ୍ରାଫି ଉପରେ ଆମେ ଆଲୋଚନା କରିବା। ଡେକ୍ଟିକୋଗ୍ରାଫି ହେଉଛି ଆପଣଙ୍କର the study of finger prints for the purpose of identification। ମାନେ ଫିଙ୍ଗର ପ୍ରିଣ୍ଟସ୍ ଉପରେ ଅଧ୍ୟୟନ କରିବାକୁ ଆମେ କ'ଣ କହିଥାଉ? ଡେକ୍ଟିକୋଗ୍ରାଫି କୁହାଯାଏ। ତ ଫିଙ୍ଗର ପ୍ରିଣ୍ଟ ଏବେ ବହୁତ ଜାଗାରେ ୟୁଜ୍ ହେଉଛି। ଆପଣ ସ୍କୁଲ କଲେଜରେ ମଧ୍ୟ ଫିଙ୍ଗର ପ୍ରିଣ୍ଟ ଦେଇକି ଆଟେଣ୍ଡାନ୍ସ ପକା ହେଉଛି, ବହୁତ ଜାଗାରେ ୟୁଜ୍ ହେଉଛି। ତାପରେ ଆସିଲା ଇକୋଲୋଜି। ଇକୋଲୋଜି ହେଉଛି କ'ଣ? ମାନେ ଏନିମଲ୍ ଏବଂ ପ୍ଲାଣ୍ଟର ରିଲେସନ୍କୁ ତାର ସରାଉଣ୍ଡିଂ ସହିତ କେମିତି ଅଛି, ସେଇଟାକୁ ଆମେ ଯଦି ଷ୍ଟଡି କରୁଛି। କାହାର relation? Plant, PLANT, plant ଏବଂ ଏନିମଲ୍ର ରିଲେସନ୍ଟା କାହା ସହିତ କେମିତି ଅଛି, ତାର ଏନଭାରମେଣ୍ଟ ସହିତ କେମିତି ଅଛି, ମାନେ ଉଦ୍ଭିଦ ଏବଂ ପ୍ରାଣୀର ସମ୍ପର୍କ ତାର ପରିବେଶ ସହିତ କେମିତି ଅଛି, ସେଇଟା ଜାଣିବାକୁ ଇକୋଲୋଜି କୁହାଯାଏ। The study of the relation of animals and plants to their surrounding is called ecology. ତାପରେ ଦେଖିବା next, the study of insect। କୀଟପତଙ୍ଗ ଉପରେ ଅଧ୍ୟୟନ କରିବାକୁ କ'ଣ କୁହାଯାଏ? ଏଣ୍ଟୋମୋଲୋଜି କୁହାଯାଏ। କ'ଣ କୁହାଯାଏ? ଏଣ୍ଟୋମୋଲୋଜି କୁହାଯାଏ। The study of inscription, epigraphy ଯେଉଁଟା ଆସିଲା। ତାପରେ ଷ୍ଟଡି ଅଫ୍ କ'ଣ? ଇନସ୍କ୍ରିପସନ୍। ଇନସ୍କ୍ରିପସନ୍। ତ କମେଣ୍ଟ ବକ୍ସରେ ନିହାତି ଭାବେ ଇନସ୍କ୍ରିପସନ୍ର ମିନିଂଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। The study of inscription is called କ'ଣ? ଏପିଗ୍ରାଫି। ତାପରେ ଯେଉଁ ଇଥୋଲୋଜି ଆସିଲା, ଇଥୋଲୋଜି ଏଇଟା the study of animal behaviour। Study of କ'ଣ? ଏନିମଲ୍ ବିହେଭିଅର, ଏଟାକୁ ଇଥୋଲୋଜି କୁହାଯାଏ। ତାପରେ ଆସୁଛି ଇଟିମୋଲୋଜି। ଇଟିମୋଲୋଜିଟା କ'ଣ? The origin and history of words, ମାନେ ଶବ୍ଦ କେମିତି ଆସିଲା ତା ବିଷୟରେ ଯଦି ଶବ୍ଦ, WORD। ଏଟିମୋଲୋଜିଟା କ'ଣ? The study of origin and history of words। ୱାର୍ଡ଼ସର history ଉପରେ ଆଲୋଚନା କରିବା, ତା ଉପରେ ଅଧ୍ୟୟନ କରିବାକୁ ଏଟିମୋଲୋଜି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The study of production better offspring by careful selection of parents। ମାନେ ଯେଉଁ ଅଫସ୍ପ୍ରିଙ୍ଗ ମାନେ କ'ଣ? ଯେଉଁ ସନ୍ତାନ ଜନ୍ମ ହେବା, ସେଇଟା ପ୍ରଡକ୍ସନ୍ ଅଫ୍, ଏଇଟା production of, the study of production of better offspring by the careful selection of parents। ମାନେ କେମିତି ସିଲେକ୍ସନ୍ କରାଗଲେ, ପ୍ୟାରେଣ୍ଟସକୁ କେମିତି ସିଲେକ୍ସନ୍ କଲେ ସେମାନଙ୍କର ସନ୍ତାନ ଭଲ ହେବ, ଅଫସ୍ପ୍ରିଙ୍ଗଟା ବେଟର୍ ହେବ, ସେଇଟା ଯେଉଁ ଅଧ୍ୟୟନ କରାଯାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ ଗେନିଓଲୋଜି ବୋଲି କହିଥାଉ। ସରି, ଗେନିଓଲୋଜି ନୁହଁ, ତାକୁ ଆମେ କହିଥାଉ କ'ଣ? ୟୁଜେନିକ୍ସ ବୋଲି କହିଥାଉ। ତାକୁ ଆମେ ୟୁଜେନିକ୍ସ ବୋଲି କହିଥାଉ। ଏବଂ ଗେନିଓଲୋଜିଟା କ'ଣ? ଗେନିଓଲୋଜି ହେଉଛି ଆପଣଙ୍କର the study of family history, the family history, the study of family history ମାନେ କ'ଣ? ଫ୍ୟାମିଲିରେ ଯେଉଁ ଆପଣଙ୍କର ପୂର୍ବପୁରୁଷ ରହୁଛନ୍ତି, ତାଙ୍କ ସହିତ ମାନେ ଡିଟେଲ୍ସ ହିଷ୍ଟୋରୀ ଅଧ୍ୟୟନ କରିବାକୁ କ'ଣ କୁହାଯାଉଛି? ଗେନିଓଲୋଜି କୁହାଯାଉଛି। ମାନେ ଗୋଟିଏ ପିଲାର ତାର ବାପା କେମିତି ଥିଲା, ତାର ଜେଜେବାପା କେମିତି ଥିଲା, ଏଇଟା ଯେଉଁ ଷ୍ଟଡି କରାଯାଏ, ତାକୁ ଗେନିଓଲୋଜି ବୋଲି କୁହାଯାଏ। ତାପରେ ଜେନେଟିକ୍ସ। ଜେନେଟିକ୍ସଟା କ'ଣ? ମାନେ it is study of heredity and the law of, ମାନେ ହେରିଡ଼ିଟି ଉପରେ ଯଦି ଅଧ୍ୟୟନ କରିବା। ହେରିଡ଼ିଟି ମାନେ ବୁଝୁଛନ୍ତି, ଯେଉଁଟା ମାନେ ପ୍ୟାରେଣ୍ଟସରୁ ଯେଉଁ ସନ୍କୁ ଆସିଥାଏ, ଅଫସ୍ପ୍ରିଙ୍ଗକୁ ଆସିଥାଏ, ସେଇଟା genetics। The study of heredity, ଏଇଟାକୁ ଆମେ ଜେନେଟିକ୍ସ ବୋଲି କହିବା। ତାପରେ ଆସିଲା ଜିଓଲୋଜି। ଜିଓଲୋଜିଟା କ'ଣ? ମାନେ physical history of earth, study of physical history of earth। Arthur ଯଦି ହିଷ୍ଟ୍ରି ଉପରେ ଆଲୋଚନା କରାଯାଉଛି, ତାର ଫିଜିକାଲ ହିଷ୍ଟ୍ରି, ତାର ଗଠନ କେମିତି, ଏସବୁ ଯଦି ଫିଜିକାଲ ହିଷ୍ଟ୍ରି ଯଦି ଅଧ୍ୟୟନ କରାଗଲା, ତାକୁ ଜିଓଲୋଜି ବୋଲି କୁହାଯାଏ। ନେକ୍ସଟ ଦେଖିବା the study of tissue। The study of tissue is called କ'ଣ? Histology। Study of tissue is called histology। ତାପରେ ହର୍ଟିକଲଚରଟା କ'ଣ? ଏଇଟା HORT ହେବ, HORTICULTURE। ହର୍ଟିକଲଚରଟା କ'ଣ? ଏଇଟା ଆପଣ ଯଦି ହର୍ଟିକଲଚର, ଯଦି ଆପଣ ଫୁଲ ଚାଷ କରୁଛନ୍ତି, ଫ୍ରୁଟ୍ସ କରୁଛନ୍ତି, ଭେଜିଟେବୁଲ୍ କରୁଛନ୍ତି, ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଯଦି କରୁଛନ୍ତି, ତାକୁ ହର୍ଟିକଲଚର ବୋଲି କୁହାଯାଏ। Cultivation of flowers, fruits, vegetables and ornamental plants, ସେଟା ହର୍ଟିକଲଚର। ତାପରେ ହାଇଡ୍ରୋପାଥି। ହାଇଡ୍ରୋପାଥିଟା କ'ଣ? ମାନେ ୱାଟରକୁ ଯଦି ଆପଣ ଏକ୍ସଟର୍ନାଲି ବଡ଼ି ଉପରେ କିମ୍ବା ଇଣ୍ଟରନାଲି ପିଇକି ଯଦି ରୋଗ ଭଲ କରୁଛନ୍ତି, ତାକୁ ହାଇଡ୍ରୋପାଥି ବୋଲି କୁହାଯାଏ। The treatment of disease by internal or external use of water।
Treatment of disease by internal or external use of water is called hydropathy. Homeopathy ଯେମିତି ଅଛି, ଏଇଟା ହାଇଡ୍ରୋପାଥି। ତାପରେ ଅଛି ଆଇକୋନୋଗ୍ରାଫି। ଆଇକୋନୋଗ୍ରାଫିଟା କ'ଣ? Teaching with the aid of picture and models. Teaching with the aid of picture ଏବଂ ମଡେଲ ସାହାଯ୍ୟରେ ଯଦି ପଢ଼ାଯାଉଛି, ଟିଚିଂ କରାଯାଉଛି, ତାକୁ ଆଇକୋନୋଗ୍ରାଫି ବୋଲି କୁହାଯାଏ। ତାପରେ ଦେଖିବା the science of law. This ମାନେ law, the science of law is called jurisprudence. ଏଇଟା ମନେ ରଖନ୍ତୁ, the science of law is called jurisprudence. ତାପରେ ଲେକ୍ସିକୋଗ୍ରାଫିଟା କ'ଣ? ଯଦି କିଏ ଡିକ୍ସନାରୀ ଲେଖୁଛନ୍ତି, the writing of dictionary or complying, ଆପଣ compiling, writing or compiling of dictionary is called lexicography. ମାନେ ଡିକ୍ସନାରୀ କିଏ ଯଦି ଲେଖିଲା, ସେଇଟା ହେଉଛି ଲେକ୍ସିକୋଗ୍ରାଫି। ତାପରେ ହେଉଛି ନୁମିସ୍ମେଟିକ୍ସ। ନୁମିସ୍ମେଟିକ୍ସଟା କ'ଣ? The study of coin and metals. Coin ମାନେ ମୁଦ୍ରା ଯେଉଁଟା ଏବଂ ମେଟାଲ ଉପରେ ଅଧ୍ୟୟନ କରିବାକୁ ନୁମିସ୍ମେଟିକ୍ କୁହାଯାଏ। ତାପରେ ଆସିଲା ଓଡୋଣ୍ଟୋଲୋଜି, ଓଡୋନୋଟୋଲୋଜି। ଓଡୋନୋଟୋଲୋଜି ଏଇଟା ସାଇଣ୍ଟିଫିକ୍ ଷ୍ଟଡି ଅଫ୍ ଟିଥ୍, ଦାନ୍ତ ଉପରେ ଅଧ୍ୟୟନ କରିବାକୁ ଅଡୋନୋଟୋଲୋଜି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ତା ପୂର୍ବରୁ ତ ଏଇଟା ହେଉଛି ଆପଣଙ୍କର 38 ନମ୍ବର କ୍ଲାସ୍। ୟା ପୂର୍ବରୁ ଯଦି 37 ପର୍ଯ୍ୟନ୍ତ ଆପଣ କରିନାହାନ୍ତି, ନିହାତି ଭାବେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ପ୍ଲେଲିଷ୍ଟକୁ ଯାଇକି ଆପଣ ସେଇ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। The study of birds, study of birds is called ornithology. Study of birds is called ornithology. ତାପରେ ଅଛି ଅର୍ଥୋଏପି। ଅର୍ଥୋଏପିଟା କ'ଣ? The study of correct pronunciation, ମାନେ ଶବ୍ଦର କେମିତି କରେକ୍ଟ ପ୍ରୋନାଉନ୍ସିଏସନ୍ ହେବ, ସେଇଟା ଷ୍ଟଡି କରିବାକୁ କ'ଣ କୁହାଯାଏ? ଅର୍ଥୋଏପି କୁହାଯାଏ, କରେକ୍ଟ ପ୍ରୋନାଉନ୍ସିଏସନ୍। ତାପରେ ଆସିଲା ପେଡ଼ାଗୋଜି। ପେଡ଼ାଗୋଜିଟା କ'ଣ? ଏଇଟା ସମସ୍ତେ ଯେଉଁମାନେ ଆର୍ଟ୍ସ ପିଲା ଜାଣିଥିବେ। The art of method of teaching, ମାନେ କେମିତି ଗୋଟେ ପାଠ ପଢ଼େଇଗଲେ, ପାଠ ପଢ଼ା ହେଲେ ମାନେ କେଉଁ ମେଥଡ଼ରେ ପଢ଼ା ହେବ, ସେଇ ମେଥଡ଼ ଗୁଡ଼ାକ ଜାଣିବାକୁ କୁହାଯାଉଛି pedagogy. The art of method of teaching, art of method of teaching. ତାପରେ ଆସିଲା ଫିଲାଟେଲି। ଫିଲାଟେଲିଟା କ'ଣ? ଯଦି ଆପଣ ଏଇ ଯେଉଁ ଡାକ ଟିକେଟ୍ ଗୁଡ଼ାକ କଲେକ୍ସନ୍ କଲେ କିମ୍ବା ଷ୍ଟଡି କଲେ ସେ ଉପରେ, ତାକୁ ଆମେ ଫିଲାଟେଲି ବୋଲି କୁହାଯିବା। The study or collection of revenue stamp ମଧ୍ୟ ହେଇପାରିବ, ପୋଷ୍ଟେଜ୍ ଷ୍ଟାମ୍ପ ମଧ୍ୟ ହେଇପାରିବ। Postage, the study and collection of postage stamp or revenue stamp, ଏଇ ଉପରେ ଯଦି ଅଧ୍ୟୟନ କରୁଛନ୍ତି ବା କଲେକ୍ସନ୍ କରୁଛନ୍ତି, ତାକୁ ଫିଲାଟେଲି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ଆସିଲା the study of written records ଏବଂ there authenticity, ମାନେ ସେଇ ରେକର୍ଡ଼ ତ ଲେଖା ହେଇଗଲା, ରେକର୍ଡ଼, ରିଟନ୍ ରେକର୍ଡ଼କୁ ଆପଣ ପଢ଼ିବେ, ତାର କେତେ ସତ୍ୟାସତ୍ୟ ଅଛି, ସେଇଟା ଅଧ୍ୟୟନ କରିବାକୁ କ'ଣ କୁହାଯାଏ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖନ୍ତୁ। ଏଇଟାକୁ ଫିଲୋଲୋଜି ବୋଲି କୁହାଯାଏ। କ'ଣ କୁହାଯାଏ? ଫିଲୋଲୋଜି। ତାପରେ ଫନେଟିକ୍ସ। ଫନେଟିକ୍ସ ତ ଆପଣ ସମସ୍ତେ ଜାଣିଥିବେ, ଗୋଟେ ସାଉଣ୍ଡଟା କେମିତି ଉଚ୍ଚାରଣ ହେବ, ମାନେ the study of speech sound and the production, transmission and reception. ମାନେ ସାଉଣ୍ଡଟା କେମିତି ଉଚ୍ଚାରଣ ହେବ, କେମିତି ପ୍ରଡକ୍ସନ୍ ହେବ, କେମିତି ଟ୍ରାନ୍ସମିସନ୍ ହେବ, କେମିତି ରିସେପସନ୍ ହେବ, ଗୋଟେ ଶବ୍ଦର ସାଉଣ୍ଡଟା କେମିତି ହେବ, ସେ ଉପରେ ଅଧ୍ୟୟନ କରିବାକୁ ଫନେଟିକ୍ସ ବୋଲି କୁହାଯାଏ। ତାପରେ ଆସିଲା ସିସ୍ମୋଲୋଜି। ସିସ୍ମୋଲୋଜିଟା କ'ଣ? The study of earthquake. Earthquake ଉପରେ ଅଧ୍ୟୟନ କରିବାକୁ କ'ଣ କୁହାଯାଏ? ସିସ୍ମୋଲୋଜି ବୋଲି କୁହାଯାଏ। ତାପରେ ଆସିଲା ସେରିକଲଚର। ସେରିକଲଚରଟା ହେଉଛି ଆପଣ ଯେଉଁ ସିଲ୍କ ଅଛି, it is the study of ଆପଣଙ୍କର production of raw silk. Silk ଉପରେ ଅଧ୍ୟୟନ କରିବାକୁ ସେରିକଲଚର ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The study of animal life. Animal life ଉପରେ ଅଧ୍ୟୟନ କରିବାକୁ କ'ଣ କୁହାଯାଏ? ଜୁଲୋଜି କୁହାଯାଏ। ତାପରେ ଆସିଲା ସ୍ପେଲେଲୋଜି। ସ୍ପେଲେଲୋଜି ହେଉଛି the study of caves. Caves ଉପରେ ଅଧ୍ୟୟନ କରିବାକୁ ସ୍ପେଲେଲୋଜି କୁହାଯାଉଛି। ତାପରେ ଡେମୋଗ୍ରାଫି। ଡେମୋଗ୍ରାଫି ହେଉଛି ଷ୍ଟଡି ଅଫ୍ ପପୁଲେସନ୍। ପପୁଲେସନ୍ ମାନେ କ'ଣ? ଲୋକ ସଂଖ୍ୟା ଉପରେ ଅଧ୍ୟୟନ କରିବାକୁ ଡେମୋଗ୍ରାଫି କୁହାଯାଉଛି। ତାପରେ ହେଉଛି ପେଟ୍ରୋଲୋଜି। ପେଟ୍ରୋଲୋଜି ହେଉଛି ଦି ଷ୍ଟଡି ଅଫ୍ ରକ୍। ପଥର ଉପରେ ଅଧ୍ୟୟନ କରିବାକୁ ପେଟ୍ରୋଲୋଜି ବୋଲି କୁହାଯାଉଛି। ତାପରେ ଦେଖିବା the art of beautiful handwriting. The art ମାନେ କେମିତି ବ୍ୟୁଟିଫୁଲ୍ ହ୍ୟାଣ୍ଡ ରାଇଟିଂ ଲେଖା ହେବ, ସେ ଉପରେ ପଢ଼ିବାକୁ କ'ଣ କୁହାଯାଏ? ସେ କାଲିଗ୍ରାଫି ବୋଲି କୁହାଯାଏ। କ'ଣ କୁହାଯାଏ? କାଲିଗ୍ରାଫି। ତାପରେ ଆସିଲା କ୍ରୋମାଟିକ୍ସ। କ୍ରୋମାଟିକ୍ସଟା କ'ଣ? The art of making fireworks. କ୍ରୋମାଟିକ୍ଟା ହେଉଛି art of making fireworks. Fire ମାନେ ବୁଝିପାରୁଛନ୍ତି, ଫାୟାର ୱାର୍କସ ସେଇଟା ହେଉଛି କ୍ରୋମାଟିକ୍ସ। ତାପରେ ଅଛି ଫିଜିଓଗ୍ନୋମି। ଫିଜିଓଗ୍ନୋମିଟା ହେଉଛି the study of human face.
ମଣିଷର ମୁହଁ ଉପରେ ଅଧ୍ୟୟନ କରିବାକୁ ଫିଜିଓଗ୍ନୋମି ବୋଲି କୁହାଯାଉଛି। ତାପରେ ଆସୁଛି ଏର୍ଗୋନୋମି। ଏର୍ଗୋନୋମି ହେଉଛି ଆପଣଙ୍କର, ଏର୍ଗୋନୋମି ହେଉଛି the study of effect of environment on workers। ମାନେ ୱାର୍କର୍ସ ମାନଙ୍କ ଉପରେ ଏନଭାରମେଣ୍ଟଟା କେମିତି ପ୍ରଭାବ ପକାଉଛି, ସେଇଟା ହେଉଛି ଏର୍ଗୋନୋମି। ତ ଏଇଟା ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ 50, ଆପଣଙ୍କର 51 ୱାର୍ଡ଼ ସବଷ୍ଟିଟ୍ୟୁସନ୍, ଯାହାକି କେବଳ ସାଇନ୍ସ ଏବଂ ଆର୍ଟ୍ସରୁ ଆସିଥିଲା। ନେକ୍ସଟ କ୍ଲାସ୍ରେ ଆପଣ ଯଦି ଚାହିଁବେ ତ ପୁଣି ଆମେ 50 ସବୁ ସବଜେକ୍ଟର ମିଶିକି ଆମେ କରିବା। ତ ଯଦି ଭଲ ଲାଗିଲା, ସେୟାର କରନ୍ତୁ, ଲାଇକ୍ କରନ୍ତୁ।